ଆମକୁ ହରାସ କରୁଛନ୍ତି।
ଆମକୁ ହଇରାଣ କରିବ କିଏ ପଠେଇବ, ଆମେ କଣ କରିପାରିବୁ?
ଟେଣ୍ଡର ଅଗାସି କଣ ଜିମ୍ମେଦାରୀ?
ଆଜି ଯଦି ଆମେ ହୁଏତ ଅସୁବିଧାରେ ପଡ଼ିଛୁ, ଯଦି ମୁଁ କାଲି ସୁଇସାଇଡ୍ କରିବି, ମୁଁ ତ ରିଜାଇନ୍ କରିବାକୁ ରାଜି ଅଛି।
ଇସ୍ତଫା ଦେଇଛନ୍ତି କି ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ? ତାଙ୍କ ବାସଭବନରେ ସିବିଆଇ ରେଡ୍ ଚାଲିଥିବା ବେଳେ ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଏଣେ ସୋସିଆଲ ମିଡିଆରେ ଘୁରି ବୁଲୁଛି ତାଙ୍କ ହାତ ଲେଖା ଚିଠି। ମୁଖ୍ୟ ସଚିବଙ୍କୁ ସମ୍ବୋଧିତ ହୋଇଛି ଏହି ଇସ୍ତଫା ପତ୍ର। ସବଜେକ୍ଟରେ ଲେଖାଯାଇଛି, "Tendering resignation as mark of protest", ଅର୍ଥାତ୍ ପ୍ରତିବାଦ ସ୍ୱରୂପ ଇସ୍ତଫା ଦେଉଛି। ଚିଠିରେ ଉଲ୍ଲେଖ ରହିଛି, ଭାରତୀୟ ପ୍ରଶାସନିକ ସେବାରେ 1995 ବ୍ୟାଚ୍ର ମୁଁ ଜଣେ ଗର୍ବିତ ସଦସ୍ୟ। 30 ବର୍ଷର ଲମ୍ବା କ୍ୟାରିୟରରେ ମୁଁ ସଚ୍ଚୋଟତା ପ୍ରଦର୍ଶନ କରିଆସିଛି। ଆଜି ସିବିଆଇ ଟିମ୍ ମୋ ଘରେ ପଶି ଏକାଧିକ ସ୍ଥାନରେ ସର୍ଚ୍ଚ କରୁଛି। ମୋ ଝିଅ ପଢ଼ୁଥିବା ସ୍ଥାନରେ ମଧ୍ୟ ସର୍ଚ୍ଚ କରୁଛି। ମୁଁ ଅର୍ଜନ କରିଥିବା ନାଁ ଏବଂ ସମ୍ମାନ ହରାଇଛି। ମୋ ବିରୋଧରେ କିଛି ଏଫଆଇଆର୍ ନାହିଁ। ବ୍ରିଜ୍ ଆଣ୍ଡ ରୁବ୍ ଲିମିଟେଡ୍ର ଚଞ୍ଚଲ ମୁଖାର୍ଜୀଙ୍କ ବିରୋଧରେ ଥିବା ଲାଞ୍ଚ ମାମଲାରେ ମୋର ଆଦୌ ସମ୍ପୃକ୍ତି ନାହିଁ। ଅନୁସୂଚିତ ଜାତି ହୋଇଥିବାରୁ ମୋ ପ୍ରିୟ ରାଜ୍ୟର ଲୋକଙ୍କୁ ନ୍ୟାୟ ଦେବାରେ ମୁଁ ବହୁତ ବଡ଼ ସମସ୍ୟାରେ ସମ୍ମୁଖୀନ ହୋଇଛି। ପ୍ରଶାସନିକ କ୍ଷେତ୍ରରେ ଏବଂ ଉଚ୍ଚ ସମାଜରେ ମୁଁ ଅଧିକ ବନ୍ଧୁ ସୃଷ୍ଟି କରିପାରିନି। ଅତିରିକ୍ତ ମୁଖ୍ୟ ସଚିବ ରାଙ୍କକୁ ମୋ ନ୍ୟାଯ୍ୟ ପଦୋନ୍ନତିକୁ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ବାରଣ କରାଯାଇଛି। ଯଦିଓ ମୋ ବ୍ୟାଚମେଟ୍ ହେମନ୍ତ ଶର୍ମାଙ୍କୁ ପଦୋନ୍ନତି ପ୍ରଦାନ କରାଯାଇଛି। ମୁଁ ଭାବିପାରୁନି ଏ ସରକାରରେ ମୋର ଆଉ ଭବିଷ୍ୟତ ଅଛି। ମୋତେ ଟାର୍ଗେଟ କରାଯାଇ ଚାଲିଥିବା ତଦନ୍ତର ପ୍ରତିବାଦ ସ୍ୱରୂପ ମୁଁ ଆଇଏଏସ୍ରୁ ଇସ୍ତଫା ପ୍ରଦାନ କରୁଛି। ଚିଠି ଫେବୃଆରୀ 18 ତାରିଖ, ଅର୍ଥାତ୍ ଆଜି ତାରିଖରେ ଲେଖାଯାଇଛି। ଏଥିରେ ବିଷ୍ଣୁପଦଙ୍କ ଦସ୍ତଖତ ରହିଛି। ତେବେ ଏହି ଚିଠିର ସତ୍ୟତା ନେଇ କିଛି ସ୍ପଷ୍ଟ ହୋଇନାହିଁ। Bureau report, Kalinga TV.